ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନ୍ସନ୍ ଯୋଜନାରେ ଲାଭ ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ସରକାର ଦେଇଛନ୍ତି ବଡ଼ ସୂଚନା। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଭତ୍ତା ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଏହି ଦିନ ମିଳିବାକୁ ଯାଉଛି ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁ ତାରିଖରେ ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ଟଙ୍କା ମିଳିଥାଏ, ଚଳିତ ମାସରେ ତାହା ହୋଇନାହିଁ। ଏ ପର୍ଯ୍ୟନ୍ତ କୌଣସି ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇନାହିଁ। ତ ମନରେ ପ୍ରଶ୍ନ ଉଠୁଛି ଯେ ଏ ପର୍ଯ୍ୟନ୍ତ କାହିଁକି ମିଳିନି ଏବଂ କେବେ ମିଳିବ ଭତ୍ତା ଟଙ୍କା? ତ ଦର୍ଶକ ବନ୍ଧୁ, ସରକାର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବ୍ୟାଙ୍କ ଦ୍ୱାରା ଅପଡେଟ୍ ବିଳମ୍ବ ହେଉଛି। ଟଙ୍କା ବ୍ୟାଙ୍କରେ ଆସି ପହଞ୍ଚି ଗଲାଣି, କିନ୍ତୁ ବ୍ୟାଙ୍କରୁ ଟଙ୍କା ଖାତାକୁ ଚଢ଼ିବାରେ ଟିକେ ବିଳମ୍ବ ଘଟୁଛି। ସେ ଆହୁରି ମଧ୍ୟ କହିଛନ୍ତି, ଗ୍ରାମ ପଞ୍ଚାୟତ, ବ୍ଲକ ଗୁଡ଼ିକରେ ଏବଂ ଜିଲ୍ଲା ଗୁଡ଼ିକରେ ଅନୁଗତ ତାଲିକା ପ୍ରସ୍ତୁତି ଏବଂ ରିଲିଜ ଡେରିରେ ହେଉଛି, ତ ସେଥିପାଇଁ ଟିକେ ବିଳମ୍ବ ଘଟିଛି। ଏହା ସହିତ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ଖାତାକୁ ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ନିଜର ବ୍ୟାଙ୍କ ପାସବୁକ୍ ଯାଞ୍ଚ କରିବାକୁ କହିଛନ୍ତି। ଆପଣଙ୍କ ଖାତା ସହ ଆଧାର ଯୋଗ ହୋଇଛି କି ନାହିଁ, ତାହା ମଧ୍ୟ ଚେକ୍ କରିବାକୁ ପରାମର୍ଶ ଦିଆଯାଇଛି। ନିକଟସ୍ଥ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ହେବ ନାହିଁ, ସମସ୍ତଙ୍କ ଖାତାକୁ ଜୁନ୍ 30 ତାରିଖ ମଧ୍ୟରେ ଟଙ୍କା ଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।